ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ ଦଶ ଦିନ, ପୌଷ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 25 ତାରିଖ ଗୁରୁବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 22, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 11 ମିନିଟ୍। ଆଜିର ତିଥି ପଞ୍ଚମୀ, ଦିନ 1:42 ପରେ ଷଷ୍ଠୀ। ଆଜିର ରାଶି କୁମ୍ଭ, ଆଜିର ନକ୍ଷତ୍ର ଧନିଷ୍ଠା, ଦିନ 8ଟା 18 ପରେ ଶତଭିଷା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କ ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ। ଦିନ 1:42 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଜି ଶୁଭକର୍ମ କରନ୍ତୁ ନାହିଁ। ଆଜି ପଞ୍ଚମରେ ଏକଦିଷ୍ଠ ଏବଂ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବେଲ ଏବଂ ପଣସ, 1:42 ପରେ ନିମ୍ବ। ଆଜି ନବବସ୍ତ୍ର ପରିଧାନ କରିପାରିବେ, ଅନ୍ନପ୍ରାଶନ କରିପାରିବେ, ନାମକରଣ କରିପାରିବେ ଏବଂ ନୂତନ ରତ୍ନ ଧାରଣ କରିପାରିବାର ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 48, ସନ୍ଧ୍ୟା 6ଟା 4ରୁ ରାତି 9ଟା 35, ରାତି 1:25ରୁ ରାତି 3ଟା 44 ଏବଂ ରାତି 4ଟା 37ରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନିଗୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଯଥେଷ୍ଟ ଭଲ। ଅପରାହ୍ନରେ ଆପଣ କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଯାହା ଆପଣ କରିବାକୁ ଚାହୁଁଛନ୍ତି ଆଜି ତାହାକୁ ପୂର୍ବାହ୍ନରେ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କର ପୂର୍ବାହ୍ନରେ ବନ୍ଧୁ ଦର୍ଶନ ଯୋଗ ସହ ଦେବ ଦର୍ଶନ ଯୋଗ ମଧ୍ୟ ଅଛି। ଆପଣ ଆଜି କୌଣସି ଦୂରଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲରେ କଟିବ ଏବଂ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ପରିସ୍ଥିତି ଭଲ ରହିବ। ଆପଣଙ୍କ ସମାଜରେ ସୁଖ ସମ୍ମାନ ବୃଦ୍ଧି ପାଇଲେ ମଧ୍ୟ ଅପରାହ୍ନରେ କେହି ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରିପାରନ୍ତି। ଯଦି ଆପଣ କୌଣସି ଲୋକ ସହିତ ସମ୍ପର୍କ ବା ବନ୍ଧୁତା ସମ୍ପର୍କ ସୃଷ୍ଟି କରିବାକୁ ଚାହାନ୍ତି, ତାହାକୁ ପୂର୍ବାହ୍ନରେ କରନ୍ତୁ, ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନର ଅପେକ୍ଷା ଅପରାହ୍ନଟି ବହୁତ ଭଲରେ କଟିବ। ଯଦି ଆପଣ କୌଣସି ଦୂରଯାତ୍ରା କରିବାର ଥାଏ, ତାହେଲେ ପୂର୍ବାହ୍ନରେ କରନ୍ତୁ ନାହିଁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣ ଅପରାହ୍ନଟି ଆପଣଙ୍କ ପାଇଁ ବେଶ ପ୍ରଶସ୍ତ। ଆପଣ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଯଥେଷ୍ଟ ଲାଭ ହେବ। ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚୟ ସଫଳ ହେବେ। ଆପଣ କୌଣସି ଅଗ୍ରଜ ସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ସୁପରାମର୍ଶ ପାଇବେ ଏବଂ ଆଜି ଆପଣ ଭ୍ରାତୃବର୍ଗରେ ଯଥେଷ୍ଟ ଉନ୍ନତି ଘଟିବ ଏବଂ ଆପଣଙ୍କର କୌଣସି ଏକ ହଜିଲା ଜିନିଷ ଆଜି ଆପଣଙ୍କ ଦୃଷ୍ଟିଗୋଚର ହେବ ଏବଂ ଆପଣ କୌଣସି ଜମିଜମା ବା ନୂତନ କ୍ରୟ ବିକ୍ରୟ କରିବା ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏକ ସୁଯୋଗ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ଶୁଭଦାୟକ ନାହାନ୍ତି। ତେଣୁ ଆପଣଙ୍କର ଆଜି କିଛି ନା କିଛି ଅସୁବିଧା ହୋଇପାରେ, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସମସ୍ତ କାର୍ଯ୍ୟ ଭଲରେ ସମାପନ ହୋଇପାରିବ ନାହିଁ। ଆପଣଙ୍କର ଶାରୀରିକ ପୀଡ଼ା ଅନୁଭବ କରିବେ। ଆପଣଙ୍କ କୌଣସି ସ୍ନାୟୁଜନିତ ବା ରକ୍ତଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇ ଡାକ୍ତରଙ୍କ ପରାମର୍ଶ ନେବେ। ଆଜି ଆପଣଙ୍କର ନିଶ୍ଚିତ ଭାବରେ ମନଟା ଅସ୍ଥିର ରହିବାରୁ କଥାରେ ମଧ୍ୟ ଟିକେ ଅମେଳ ରହିବ, ଯାହାକି ଅନେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଅଛି। କାର୍ଯ୍ୟାଳୟଟି ଆଜି ଆପଣଙ୍କ ପାଇଁ ସେତେ ଅନୁକୂଳ ନୁହେଁ, ବରଂ ପରିବାରଟି ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ।
ବିପଦ ଆପଣଙ୍କ ପାଇଁ ସବୁ ମୁହୂର୍ତ୍ତରେ ଅପେକ୍ଷା କରି ରହିଛି। ଆପଣଙ୍କର ଅତି ନିଜ ଲୋକ ଆଜି ଶତ୍ରୁ ହୋଇଯିବ। ଆପଣ ଆଜି କାହାକୁ ଅର୍ଥ ଦାନ କରନ୍ତୁ ନାହିଁ ବା ଅର୍ଥ ଧାର ଦିଅନ୍ତୁ ନାହିଁ ବା ଆର୍ଥିକ କାରବାର କରନ୍ତୁ ନାହିଁ। କୌଣସି ମଧ୍ୟସ୍ଥ ଭୂମିକାରେ ରୁହନ୍ତୁ ନାହିଁ ବା କୌଣସି ପ୍ରକାର ରାଜିନାମାରେ ଆପଣ ଆଜି ସ୍ୱାକ୍ଷର କରନ୍ତୁ ନାହିଁ। ଆପଣ ଆଜି ଯାହା କରିବେ ଭବିଷ୍ୟତ ପାଇଁ ତାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କ ପାଇଁ ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ ଏବଂ ସହକର୍ମୀମାନେ ବିରୋଧ କରିବେ ଏବଂ ଆପଣଙ୍କ ଆଜି ଘରେ ମଧ୍ୟ ପିଲାମାନଙ୍କର ଆଚରଣରେ ଅଭୂତପୂର୍ବ ପରିବର୍ତ୍ତନ ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କ ପତ୍ନୀ ବିରୋଧର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସମାଜରେ ପାଖ ପଡ଼ୋଶୀରେ ଆପଣଙ୍କ ଆଜି ଶତ୍ରୁ ବୃଦ୍ଧି ହେବେ। ସେଥିପାଇଁ ଆଜି ଦିନଟି ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆବଶ୍ୟକ ପଡ଼ିଲେ ଶିବ ଭଗବାନଙ୍କୁ ଆରାଧନା କରି ତାଙ୍କୁ ଜଳଦାନ କରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3 ଗୋଟି ନକ୍ଷତ୍ର 10 5, 11 5, 12 5, ଏଇ 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ବର୍ଗରେ ଉନ୍ନତି ହେବ, ନୂତନ ବନ୍ଧୁ ସୃଷ୍ଟି ହେବେ, ପ୍ରେମରେ ଆପଣ ଆଜି ସଫଳ ହେବେ, ମାଲିମକଦ୍ଦମାରେ ଆପଣ ଆଜି ଜୟଲାଭ କରିବେ ଏବଂ କାର୍ଯ୍ୟାଳୟରେ ଆପଣ ଆଜି ସମସ୍ତ ବ୍ୟକ୍ତିଙ୍କର ସହଯୋଗ ପାଇବେ। କୌଣସି ଏକ ନୂତନ ସମ୍ବାଦ ଆପଣ ମନକୁ ଆଜି ବେଶ ଉତ୍ଫୁଲ୍ଲିତ କରାଇବ। ଆଜି ଦିନଟି ଆପଣ ପାଇଁ ସର୍ବ ଦିଗରୁ ବହୁତ ଭଲ ହୋଇଥିବାରୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହେଲେ ଆଜି କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଯଥେଷ୍ଟ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12 6, 13 6, 14 6, ଏଇ 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଗୋଟିଏ ବହୁ ଦିନର ଆଶା ଅପରାହ୍ନରେ ପୂରଣ ହେବ। ଜଣେ କେହି ପୁରାତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆଗମନ କରି ଶୁଭବାର୍ତ୍ତା ଦେବେ। ଆଜି ଆପଣଙ୍କର ପୂର୍ବାହ୍ନରେ ବା ପ୍ରାତଃକାଳରେ କୌଣସି ଯାତ୍ରା ଥିଲେ ତାହାକୁ ସ୍ଥଗିତ ରଖନ୍ତୁ। ଯଦି ନିହାତି ଆପଣଙ୍କର ଆବଶ୍ୟକ ପଡ଼େ ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା କରିପାରନ୍ତି, କିଞ୍ଚିତ ଲାଭ ହେବ। କିନ୍ତୁ ଆଜି ଆପଣଙ୍କ ଅପରାହ୍ନଟି ଆପଣଙ୍କ ପାଇଁ ବେଶ ଭଲ ଏବଂ ଆପଣଙ୍କର ଆଜି ବହୁ ଦିନର ଆଶା ପୂରଣ ହେବ ଏବଂ ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଆପଣଙ୍କ ଆଜି ସୁଖାଦ୍ୟ ସହ ନବବସ୍ତ୍ର ଏବଂ କୌଣସି ସଭା ସମିତିରେ ଯୋଗ ଦେବାକୁ ଆମନ୍ତ୍ରଣ ମିଳିପାରେ। ଯଦି ରାଜନୈତିକ ପ୍ରତ୍ୟାହାର ଥାଏ ତାହେଲେ ଆଜି ତାହା ନିଶ୍ଚିତ ଭାବରେ ଅପରାହ୍ନରେ ପରିପୂର୍ଣ୍ଣତା ଲାଭ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7। ଆଜି ଆପଣଙ୍କ ପାଇଁ ଘାତବାର ସହିତ ଦିନ 8ଟା 18 ପରେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି ଆପଣ ଯଥେଷ୍ଟ ଅର୍ଥ ଅପବ୍ୟୟ ହୋଇଯିବ। ଆଜି ଆପଣଙ୍କର ଶରୀରରେ ପୀଡ଼ା ଏବଂ ଶରୀର ଆଘାତ ପାଇବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଯାତ୍ରା ବେଳେ ସତର୍କ ରୁହନ୍ତୁ। ଆଉ ନଦେବା ଆପଣଙ୍କର ଦ୍ରବ୍ୟହାନି ସହ ଆପଣ କିଛି ନା କିଛି ଅସୁବିଧାରେ ପଡ଼ିବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଶତ୍ରୁ ପ୍ରବଳ ହେବେ। ଆପଣଙ୍କ ସମାଜରେ ଆଜି ଆପଣଙ୍କ ଲୋକ କୁତ୍ସାରଟନା କରିବେ। କୌଣସି ପୁରାତନ ଶତ୍ରୁ ସକ୍ରିୟ ହେବା ଫଳରେ ଆପଣ ତାହା ଚିନ୍ତାର କାରଣ ହେବ। ଆପଣଙ୍କର ଆଜି କାହା ସହିତ ଅର୍ଥ କାରବାର କରନ୍ତୁ ନାହିଁ ଏବଂ ଆପଣ କାହାକୁ ଆଜି କୌଣସି ପ୍ରକାର ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା ଘର ପାଇଁ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣ ଠକାମିରେ ପଡ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି 3ଟି ନକ୍ଷତ୍ର 16 8, 17 8, 18 8, ଏଇ 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି କଳହ, ଅପମାନ, ଅପଯଶର ସମ୍ମୁଖୀନ ହେବେ। ପୂର୍ବାହ୍ନରେ କେହି ଏକ ପରିଚିତ ବ୍ୟକ୍ତି ଆପଣଙ୍କର ସମ୍ମାନ ହାନି ହେଲା ଭଳି କଥା କହିବ, ଯାହାକି ଆପଣ ମନକୁ ଆନ୍ଦୋଳିତ କରିବ ଏବଂ ଆଜି ଦିନ ସାରା ଆଜି ଆପଣ ମନ ଭଲ ରହିବ ନାହିଁ। ଆଜି ଆପଣଙ୍କର ଅନେକ କଳହର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି ଆପଣ ବାକ୍ ସଂଯମତା ଅପେକ୍ଷା କରନ୍ତୁ। ଆଜି ଆପଣ ପିଲାମାନଙ୍କ ଆଚରଣ ଏବଂ ଉଚ୍ଚାରଣ ଆପଣଙ୍କ ମନରେ ବହୁତ କଷ୍ଟ ଦେବ। ପତ୍ନୀ ଆପଣଙ୍କୁ ଆଜି ବିରୋଧ କରିବେ। ଆଜି ଭ୍ରାତୃବର୍ଗରେ ମଧ୍ୟ ଆଜି କଳହ ହେବାର ସମ୍ଭାବନା ଅଛି। ବିଶେଷତଃ ଜମି ଜମାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହ ମଧ୍ୟ କଳହ ହେବାର ସମ୍ଭାବନା ଥିବାରୁ ଆଜି ଆପଣ ଯେତେ ନିଜକୁ ସଂଯମୀ କରାଇବେ ସେତେ ଆପଣଙ୍କ ପାଇଁ ଆଜି ଭଲ, ନତୁବା ନିଶ୍ଚିତ ଭାବରେ ନିନ୍ଦା, ଅପମାନ, କଳହ, ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହେବା ଆପଣଙ୍କ ପାଇଁ ଅବଧାରିତ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। କୌଣସି ଜାଗାକୁ ଆପଣ ଆଜି ନିମନ୍ତ୍ରିତ ହେବେ। କୌଣସି ପୁରାତନ ବନ୍ଧୁ ଆପଣଙ୍କ ସହିତ ସାକ୍ଷାତ କରିବେ। ଆପଣ ବୈବାହିକ ଜୀବନ ଆଜି ବହୁତ ଭଲରେ କଟିବ ଏବଂ ଆଜି ପୁତ୍ର କନ୍ୟାମାନଙ୍କୁ ଆପଣ ବିବାହ ମଧ୍ୟ କରିବାର ପାଇଁ କିଛି କାର୍ଯ୍ୟ ଆଗେଇ ନେବେ। ଆପଣଙ୍କର ଆଜି ପାଖ ପଡ଼ୋଶୀ ଏବଂ ସମାଜ ସମ୍ମାନ ବୃଦ୍ଧି ପାଇବ। ରାଜନୈତିକ ପତିଆରା ବଢ଼ିବ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ଆଜି ପରାମର୍ଶ ନେବେ। ସହକର୍ମୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ମନଟା ଭଲ ରହିବ ନାହିଁ। ଆଜି ଆପଣଙ୍କ ମନଟା ସବୁବେଳେ ଚିନ୍ତିତ ଭାବେ ରହିବେ, ବ୍ୟାକୁଳିତ ମନ ରହିବ। ଆପଣ ଠୋସ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି କୌଣସି ନିଷ୍ପତ୍ତି ଆପଣ ନେବାକୁ ଚାହାନ୍ତି, ତାହେଲେ ଆପଣ ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ସହିତ ମିଳିମିଶି ନିଅନ୍ତୁ, ନତୁବା ଆପଣ ନିଷ୍ପତ୍ତି ଭୁଲ ହୋଇପାରେ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ମଧ୍ୟ ନିର୍ବିଘ୍ନ ସମାପନ ନ ହେବାରୁ ଆପଣ ମନଟା ବିରକ୍ତି ଭାବ ପ୍ରକାଶ ପାଇବ। କିନ୍ତୁ ମନକୁ ଯେତେ ଆପଣ ସଂଯମୀ କରିବେ, ସେଇଟା ଆପଣଙ୍କ ପାଇଁ ଭଲ। ଆପଣଙ୍କ ଆଜି ମଧ୍ୟ କାର୍ଯ୍ୟାଳୟରେ କୌଣସି ନଥି ସ୍ଥାନାନ୍ତର ଜନିତ ଅପରାଧରେ ଆପଣଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଭଲ କଟିବ। କିନ୍ତୁ ଆପଣ ଆଜି ପାଇଁ ଆଜି ଦୂରଯାତ୍ରା ପାଇଁ ଆଜି ଦିନଟି ଆଦୌ ଅନୁକୂଳ ନୁହଁ। ଆଜି ଆପଣଙ୍କର କୌଣସି ଦୂର ଗଲେ ଅସୁବିଧାରେ ସମ୍ମୁଖୀନ ହେବାର ସମ୍ଭାବନା ରହୁଥିବାରୁ ଆପଣ ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଶତ୍ରୁ ଜୟୀ ହେବେ, ଅର୍ଥ ଲାଭ ହେବ, ସୁଖାଦ୍ୟ ପ୍ରାପ୍ତି ହେବ, ସମାଜ ପତିଆରା ବଢ଼ିବ, ପରିବାରରେ ପ୍ରତ୍ୟେକ ଲୋକ ଆପଣଙ୍କ କଥା ଶୁଣିବେ, ଭ୍ରାତୃ ସମ୍ପର୍କରେ ଉନ୍ନତି ହେବ ଏବଂ କାର୍ଯ୍ୟାଳୟରେ ଅଧିକାରୀମାନେ ଆପଣଙ୍କ ପରାମର୍ଶ ନେବେ। ମୋଟାମୋଟି ଭାବରେ କେବଳ ଦୂରଯାତ୍ରାକୁ ଛାଡ଼ି ଅନ୍ୟାନ୍ୟ ଦିଗରେ ଆଜି ଆପଣ ଯଥେଷ୍ଟ ଲାଭବାନ ହେବେ ଏବଂ ଆପଣ ମନ ଆଜି ଦିନସାରା ପ୍ରଫୁଲ୍ଲ ରହିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 1:42 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଘାତ ତିଥି ରହୁଥିବାରୁ ଆପଣ ଟିକେ ସତର୍କତା ସହିତ ଚଳନ୍ତୁ। ଉଚ୍ଚ ସ୍ଥାନରୁ ପତନ ବା ଯାନବାହନ ବେଳେ ଦୁର୍ଘଟଣା ବା ଦ୍ରବ୍ୟହାନିର ସମ୍ଭାବନା ରହୁଥିବା ସହ ଆପଣଙ୍କ ଆଜି କୌଣସି କାର୍ଯ୍ୟ ସମାପନ ହୋଇପାରିବ ନାହିଁ। ଆପଣଙ୍କ ଆଜି ପୁରୁଣା କାର୍ଯ୍ୟ ସମାପ୍ତ ହେବ ନାହିଁ ବା ନୂତନ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ, ଯାହାକି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି କାର୍ଯ୍ୟାଳୟରେ ଅବହେଳା ଜନିତ ଅପରାଧ ପାଇଁ ଆପଣଙ୍କୁ ଆଜି କୈଫିୟତ ମଗାଯାଇପାରେ ଏବଂ ଆପଣଙ୍କର ଆଜି ମଧ୍ୟ ଯଦି କାହାକୁ ଅର୍ଥ ଦେଇଥାନ୍ତି, ତା ସମ୍ପର୍କରେ ଆଲୋଚନା କରନ୍ତି, ତାହେଲେ ତା ବନ୍ଧୁତାଟା ତିକ୍ତତାରେ ପରିଣତ ହୋଇପାରେ। ତେଣୁ ସେଥିପ୍ରତି ଆପଣ ସତର୍କ ରହିବା ଜରୁରୀ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳର କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।